ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ଆମେ ବାହାରି ଗଲୁନ ମାର୍କେଟିଂ ଲାଗି। କାଲି ହଉଛେ ପ୍ରଥମାଷ୍ଟମୀ, ସେଥିଲାଗି ଏଇଟା ଆମେ ଯାଉଛୁଁ। ଏଇଟା ଦିନ ହଉଛେ ଶୁକ୍ରବାର, ଶନିବାର ଦିନ ହଉଛେ ପ୍ରଥମାଷ୍ଟମୀ, ସେଥିଲାଗି ଏଇଟା ବାବୁ ଲାଗି ଡ୍ରେସ୍ ଆଣବାର୍ ଲାଗି ଯାଉଛେ। ତ ଚାଲୁନ୍, କେନକେ କେନକେ ଯାଉଛେ ମୁଇଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ବି ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ। ମୋର୍ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କର। ମାନେ ଯେନ୍ ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ଆମର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତାହେଲେ ଚାଲୁନ୍, ଦେଖୁନ୍ ଆମେ କେନକେ ଯାଉଛୁଁ ଯେ, ମୋର୍ ସାଙ୍ଗେ ଚାଲୁନ୍, ବିନା ସ୍କିପ୍ କରି ଦେଖିବେ ଭିଡ଼ିଓ, ବହୁତ ହିଁ ଭଲ ଲାଗ୍ବା। ବେଶୀ ଲମ୍ବା ଭିଡ଼ିଓ ନୁହେଁ, ଛୋଟିଆ ଭିଡ଼ିଓ। ଆଉ ଏଇଟା ଦେଖୁନ୍, ମୁଇଁ ସ୍ପିଡ଼ ହିଁ କରିଦେଇଛେଁ। ଏଇଟା ଆମେ ମାର୍କେଟ ନା ପହଞ୍ଚି ଗଲୁନ। ଆଉ କାଲି ଏଠାନେ ମାନେ ଆମେ ମାର୍କେଟିଂ ଲାଗି ଯେନ୍ ଯାଇଥିନୁ, ସେ ଭିଡ଼ିଓ ବି ଅଛି, ଆଉ ପ୍ରଥମାଷ୍ଟମୀର ଭିଡ଼ିଓ ଦୁଇଟା ଯାକ ଅଛେ। ଶୁକ୍ରବାର ଶନିବାର 2 ଦିନର ଭିଡ଼ିଓ ଅଛେ। ଦେଖୁନ୍ ଆପଣମାନେ, ଏନ୍ଜୟ କରୁନ୍। ଏଇଟା ଆମେ ଆସିଗଲୁନ ଦୋକାନକେ। ଆଉ ଦେଖୁନ୍, ଆମେ ଯାଉଛୁଁ। ଆଉ ବାବୁ ଲାଗି କେନ୍ଟା ନେଲୁ ଯେ ବି ସେଟା ଆପଣମାନେ ଦେଖିପାରବେ। ଏଇଟା ଦେଖୁନ୍, ପହଞ୍ଚି ଗଲୁନ। ବାବୁକେ ଦେଖୁନ୍ କେନ୍ତା ବଦମାସି କରୁଛେ, ପର୍ସଟାକେ ସେ ଧରିକିନା ବୁଲୁଛେ, ମାଗଲେ ବି ନାଇଁ ଦେବାର୍। ଆଉ କେନ୍ଟା ନେଇଛେଁ ଯେ ସେଟା ବି ଆପଣମାନକେ ଦେଖାବି। ମାନେ ସେ କାଲି ଯେନ୍ ପିନ୍ଧବା ନା, ସେତେବେଳେ ହିଁ ମୁଇଁ ଦେଖାବି। ଇନା ମୁଇଁ ନି ଦେଖେଇ କେନ୍ଟା ନେଇଛେଁ ଯେ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ଇନା ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ବାଛି ସାରିଦେଲିନ ଯେନ୍ଟା ବି ନେବାର୍ ଅଛେ। ଆଉ ସିଆଡ଼େ ଏଟା ହଜବେଣ୍ଡ ନେଇକିନା ଆସୁଛନ୍। ଏଇଟା ଆମେ ବାହାରକେ ପଲେଇ ଆସିଲୁନ। ଆଉ ତାହେଲେ ଚାଲୁନ୍ ଫେର୍। ଏଇଟା ଦେଖୁନ୍ ଦୁକାନ ଗିଭ୍ ଆଣ୍ଡ ଟେକ୍। ଆଉ ଏଇନା ନା ଛୁଆମାନଙ୍କର ବହୁତ ହିଁ ଭଲ୍ ଡ୍ରେସ୍ ମାନେ ବି ମିଲ୍ସି। ଆଉ ଯେବେ ବି ଆସିବେ, ମୋତେ ତ ସବୁ ମାନେ ସାର୍ଟଟା ବି ପସନ୍ଦ ଲାଗୁଥିଲା ଆଉ ଟି ସାର୍ଟଟା ବି, କିନ୍ତୁ ମୁଇଁ ସାର୍ଟ ନି ନେଇ, ଟି ସାର୍ଟ ନେଇଛେଁ। ଆଉ ତାର୍ ଅଛେ ବି ସେ ମାନେ ଅଛେ, ବହୁତ ବଡ଼ ବଡ଼ ବି ଅଛି, ଆଉ ସାନ ମାନେ ବହୁତ ଡ୍ରେସ୍ ଅଛି। ଆଉ ଛୁଆମାନଙ୍କର ଲାଗି ନା ବଡ଼ ହେଇ ହେଇ ଯାଉଛନ୍ ନା ବେଲେ ବେଶୀ ନେଇକିନା ରଖିଲେ ବି ମାନେ ଛୁଟିଆ ହେଇଯାଉଛେ। ସେଥିଲାଗି ଦିନକୁ ଦିନ ସେମାନେ ବଡ଼ ହେଇଯାଉଛନ୍, ସେଥିରେ ତାହେଲେ ମୁଇଁ ବେଶୀ ନାଇଁ ନେବାର୍, ଗୋଟେ ହିଁ ଖାଲି ଟି ସାର୍ଟ ନେଲି ଆଉ ଜିନ୍ସ ନେଇଛେଁ। ଆଉ ସାର୍ଟଟାକେ ନାଇଁ ନେଇ। ସାର୍ଟଟା ବି ଭଲ୍ ଲାଗୁଥିଲା, ଟି ସାର୍ଟଟା ବି ଭଲ୍ ଲାଗୁଥିଲା ଯେ ମୁଇଁ ଟି ସାର୍ଟଟାକେ ନେଇଛେଁ। ଆଉ ଆପଣମାନେ ଦେଖିପାରିବେ ସେ ପିନ୍ଧିଲା। ଦେଖୁନ୍, ସେନା ଯେନ୍ ଡଲ୍ଟା ଅଛେ, ଡ୍ରେସ୍ ପିନ୍ଧିଛେ ନା, ସେ ତାର୍ ପାଖ୍କେ ନେଇକିନା ହେଟା ବାବୁକେ ରଖୁଥିଲେ ଯେ ସେ ଡରେ ହିଁ କାନ୍ଦୁଥିଲା। ଆଉ ଏଇଟା ଆମର ସବୁ କିଣାକୁଣି ସରିଗଲା, ଯାହା ଯାହା ବି ନେବାର୍ ଥିଲା। ତାରପରେ ଏଇଟା ଆମେ ଯାଉଛୁଁ ଏଖେନ୍ ଘରକେ। ଆଉ ଘରକେ ଗଲାବେଳେ ଟିକେ ଜଷ୍ଟ ଏଇଟା ଭିଡ଼ିଓ ସୁଟ୍ କରିଦେଇଛେଁ।
ବାବୁ ଦେଖୁନ୍, ସେ ବସିଛେ ଗାଡ଼ି ନା, ସେ ତାକେ ତ ବୁଲି ଆସିଲେ ବହୁତ ଭଲ୍। ତାହେଲେ ଚାଲୁନ୍ ଫେର୍ ଘରକେ ଯିମା। ଘରକେ ଗଲା ପରେ ଫିର୍ ଆପଣ ଘରକେ ଗଲା ପରେ ଆପଣମାନଙ୍କର ସାଙ୍ଗେ ଆଉ କଥା ନାଇଁ ହେଇ, ଆର ଦିନର ଫେର୍ ଭିଡ଼ିଓ ହେନୁ ଆପଣମାନେ ଦେଖିପାରିବେ। ଏଇଟା ରାସ୍ତା ନା ଗଲାବେଳେ ଟିକେ ଜଷ୍ଟ ଖାଲି ଭ୍ୟୁ ରାସ୍ତାର ସୁଟ୍ କରିଦେଇଛେଁ। ତାରପରେ ଅଷ୍ଟମୀ ଦିନର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ମାନେ ଆମେ କେନ୍ତା ଅଷ୍ଟମୀ କରସୁଁ। ସମସ୍ତଙ୍କର ମାନେ ଅଲଗା ଅଲଗା ଅଛି, ସମସ୍ତେ ଅଲଗା ଅଲଗା ଟାଇପ୍ର କରସନ୍, କିନ୍ତୁ ମୁଇଁ ଯେତ୍କି ଜାଣିଛେଁ, ମାନେ ଯାହା ବି ମାନୁ ଶିଖିଛେଁ, ସେନ୍ତା ହିଁ କରସିଁ। ତାହେଲେ ଦେଖୁନ୍ କେନ୍ତା କେନ୍ତା କରଛେଁ। ଏଇଟା ଦେଖୁନ୍, ଆସିଲା ପରେ ଏଇଟା ବଢ଼େ ଲଣା ହେଇଥିଲା, ମାମୁଁ ଆଣି ଦେଇଥିଲେ। ଦେଖୁନ୍, ଏଇଟା କେତେ ବଡ଼ ବଡ଼ଟା ପୁରା। ଏଇଟା ଆସିଲା ପରେ ମାନେ ଟିକେ କଞ୍ଚା ଥିଲା ନା, ଏଇଟା ପାଚି ବି ଗଲାନ। ଏଟାକେ ଏଖେନ୍ ସମସ୍ତେ ଆମେ ଖାଇମୁ ମିଶିକିନା। ଏଗ୍ ରୋଲ୍ ନେଇକିନା ଆସିଥିଲୁ, ସେଟାକେ ଖାଇଲୁ, ତାରପରେ ଏଟାକେ ଖାଇମୁ। ଏଇଟା ଆସିଲା ପରେ ଘରକେ ଏଇଟା ମୁଇଁ ସୁଟ୍ କରିଥିଲି ଭିଡ଼ିଓ ଟିକେ, ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି କହିକିନା। ଏଖେନ୍ ଯାଉଛୁ ଆମେ ଖାଇମୁ। ଏଇଟା ଦେଖୁନ୍, ବାବୁ ଖାଇବାର୍ ଲାଗି ନେଇକି ଆସିଛେ, ଜଲ୍ଦି ଦିଅ କହିକିନା କହୁଥିଲା। ତାରପରେ ଏଇଟା ଦେଖୁନ୍, ମର୍ଣ୍ଣିଂର ଭିଡ଼ିଓ। ମୁଇଁ ଏଇଟା ଉଠଲି, ଗାଧି ଗୁଧା ସାରିଦେଲିନ। ଗାଧି ସାରିଲା ପରେ ପୂଜା ଫାର୍ଷ୍ଟ ଏଟାକେ କରିଦେବି। ଆଉ କିଛି ବି ଏନ୍ତା ପିଠା ନେଇ କରି ମୁଇଁ କରିଦେଇଥିଲି। ବାବୁ ତ ବି ଏନ୍ତା କିଛି ଖାଏନି ଯାହା ବି କଲେ, ସେଥିଲାଗି ଏଇଟା ମୁଗ ଆଉ ଚାଉଳ ବତୁରେଇକିନା ରଖିଥିଲି। ଯେନ୍ ବତୁରେଇକିନା ଏଇଟା ମୁଗ ଆଉ ଚାଉଳ ବତୁରେଇକିନା ରଖିଥିଲି, ସେଟାକେ ଫାର୍ଷ୍ଟ ବାଟି ଦେଇକିନା ଏଠାନେ ଟିକେ ଲୁଣ ଚିନି ଦୁଇଟାକେ ଦେଇକିନା କରିଦେଇଛେ। ଶିରା କରିକିନା ବି ବରାଟା ପକାଲେ ହେସି। ଶିରା ବାଲା ବନାଲେ ବି କେହି ନାଇଁ ଖାନ୍, ସେଥିଲାଗି ଖାଲି ବରା ଏନ୍ତା ଛାନି ଦଉଛେଁ ଆଉ ସେଇଟାକେ ହିଁ ଖୁଆଇଦେବି। ଆଉ କେହି ଖାଇବାର୍ ଲାଗି ଲୋକ୍ ଘରେ ନାଇଁ ଥିଲେ ନା ଫ୍ରେଣ୍ଡସ୍, କରବାର୍ ଲାଗି ବି ମନ ଲାଗେ। ଆଉ ମୋର୍ ମା ବି ଆସବାର୍ ଅଛେ, ସେ କହୁଥିଲା ସେ ପିଠା ପୁଠି ବନେଇଛେ, ସେଟା ମୁଇଁ ନେଇଦେବି ନ କହିଲା ବେଳେ ମୁଇଁ ଆଉ ନାଇଁ କରି, କେତେ ଖାଇମୁ କହିକିନା। ଏଇଟା ଦେଖୁନ୍, ମୁଇଁ ଛାନି ଦଉଛେ, ଏନ୍ତା କରିକିନା ସବୁକେ ଛାନିଦେବି। ତାରପରେ ହେନୁ ପୂଜା ନୁହେଁ କରେ, ଫାର୍ଷ୍ଟ ଟିକେ ଛାନିଦେବି, ଭୋଗ ଲଗାବା ନା, ଭୋଗ ଲଗାବି, ସେଥିଲାଗି ସେଟାକେ ଛାନି ଦଉଛେଁ। ତାରପରେ ହେନୁ ପୂଜା ପାଠ କରବି। ତାରପରେ ହେନୁ ବାବୁକେ ଗଧାବି, ତାକେ ଗଧେଇ ଦେବି, ହେନୁ ପୂଜା ପାଠ କରବି, ହେନୁ ତାକେ ବି ବନ୍ଦେଇ ଦେବି। ଏଇଟା ଦେଖୁନ୍, ସବୁ କେନ୍ତା କରିକିନା ଛାନି ଦଉଛେଁ। ଆଉ ମୁଇଁ କେନ୍ତା କେନ୍ତା କରୁ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ବରାକେ ବି ଛାନିଦେଲି। ଆଉ ଛାନି ସାରିଲା ପରେ ଦେଖୁନ୍, ଏନ୍ତା ଦେଖାଯାଉଛେ।
ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର। ତୁମେ ଜ୍ଞାନଦାତା ପ୍ରଭୁ ଗଣେଶ ରୂପରେ ହୋ, ଗଣେଶ ରୂପରେ ଜ୍ଞାନର ଆଲୋକ ଦିଅ ଅଜ୍ଞାନ ଅନ୍ଧାରେ। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର।
ଗଣପତି ଗଣପତି ବାବା ଗଣେଶ
ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ଶତଦଳ ପଦ୍ମ ପାଦେ ପ୍ରଣାମ ମୋହର।
ବାବା ଗଣେଶ
ତୁମେ ଜ୍ଞାନଦାତା ପ୍ରଭୁ ଗଣେଶ ରୂପରେ ହୋ, ଗଣେଶ ରୂପରେ ଜ୍ଞାନର ଆଲୋକ ଦିଅ
ଗଜାନନ ବାରେ ଦିଅ ଆଶିଷ। ଗଣପତି ଗଣପତି।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପୂଜା କରି ସାରିଦେଲିନ। ତାରପରେ ହେନୁ ବାବୁକେ ବି ବନ୍ଦେଇ ଦେବି। ଆଉ ମୁଇଁ ପ୍ରଥମାଷ୍ଟମୀ ବିଷୟରେ ଯେତ୍କି ଜାଣିଛେଁ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମୁଇଁ ମା'ନୁ ଯାହା ଶୁଣିଛେଁ, ମାନେ ମାସମାନଙ୍କର ମଧ୍ୟରେ ହେଉଛି ଆମର୍ ମାର୍ଗଶିର ମାସଟା ପ୍ରଥମ, ମାନେ ଆଦ୍ୟ ମାସ ଯାହାକୁ କୁହାଯାଏ। ତ ସେଥିଲାଗି ବୋଲିକିନା ମାର୍ଗଶିର ମାସର ଯେନ୍ ମାନେ ଅଷ୍ଟମୀ ପଡ଼୍ସି, ସେଟାକେ ପ୍ରଥମାଷ୍ଟମୀ ବୋଲିକିନା ଆମେ ସମସ୍ତେ ମାନସୁଁ ସେଟାକେ ସମସ୍ତେ। ଆଉ ସେଇ ଅଷ୍ଟମୀ ଦିନ ହିଁ ଘରର୍ ଯିଏ ବଡ଼୍ ପୁଅ କି ଝିଅ, ତାକେ ମାନେ ଗଧେଇକିନା ନୂଆ ଡ୍ରେସ୍ ଆଉ ତାକେ ବନ୍ଦା ଯାଏସି। ସେସବୁ ହିଁ ଜାଣିଛେଁ, ସେଟାକେ ହିଁ ଆମର୍ ପ୍ରଥମାଷ୍ଟମୀ ବୋଲିକିନା କୁହାଯାଏସି। ଆଉ ପ୍ରଥମାଷ୍ଟମୀଟା ନା ଫ୍ରେଣ୍ଡ, ସମସ୍ତେ ମନାସନ୍, କିନ୍ତୁ ସମସ୍ତଙ୍କର ମନାବାର୍ ମାନେ ତରିକାଟା ଅଲଗା। ମାନେ ଯାହା ଯେନ୍ଟା ମାନେ ଚାଲୁଛେ, ସେମାନେ ସମସ୍ତେ ସେ ଟାଇପ୍ର ହିଁ ମାନେ ମନାସନ୍। କିନ୍ତୁ ମୁଇଁ ଯେନ୍ଟା ଶିଖିଛେଁ, ଯେନ୍ଟାକି ଚାଲୁଛେ ଆମର୍ ଇନେ, ଯେନ୍ଟାକି ମାନସନ୍, ମୁଇଁ ସେନ୍ତା ହିଁ କରିଛେଁ। ହେଇଥିସନ୍, ସେମାନକେ ଆମେ ହଳଦୀ ପାଣିରେ ଗଦାସୁଁ, ପୁଅ ହେଇଥିଲେ, ଆଉ ଝିଅ ହେଇଥିଲେ ଅଳତା ଲଗେଇକିନା। ଆଉ ଦେଖୁନ୍, ଏଇଟା ମୁଇଁ ବାବୁକେ ସେଥିଲାଗି ବୋଲିକିନା ହଳଦୀ ପାଣି କରିକିନା ଏଟାନେ ହଳଦୀ ଟିକେ ପକେଇ ଦେଇଛେଁ। ଆଉ ଗଧେଇକିନା ଏଇଟା ଫାଷ୍ଟ ମୁଇଁ ଏଇଟା ଗଧେଇ ଦଉଛେଁ, ତାରପରେ ହେନୁ ତାକେ ବନ୍ଦେଇ ଦେବି। ମାନେ ମୁଇଁ ଯାହା ମା'ନୁ ଶିଖିଛେଁ, ସେଇଟା ହିଁ ମୁଇଁ କରୁଛେଁ। ଆଉ ସମସ୍ତଙ୍କର ତ କରବାରଟା ଅଲଗା ଅଲଗା ଏ।
ଆଉ ଦେଖୁନ୍, ଏଇଟା ମୁଇଁ ଗଧେଇ ସାରିଦେଲି। ତାରପରେ ଏଇଟା ମୁଇଁ ବାବୁକେ ଏଖେନ୍ ସାର୍ଟ ପ୍ୟାଣ୍ଟ ବି ପିନ୍ଧେଇକିନା ତାରପରେ ହେନୁ ତାକେ ଟିକେ ସଜବାଜ କରିଦେବି। ଆଉ ଦେଖୁନ୍, ଏଇଟା ପ୍ୟାଣ୍ଟ ପିନ୍ଧିଲାନ, ସାର୍ଟକେ ବି ପିନ୍ଧଉଛେ। ତାରପରେ ହେନୁ ସଜବାଜ କରିକିନା ତାକେ ହେନୁ ଯେନ୍ ପୂଜା କରି ସାରିଛେନ ମହାପ୍ରଭୁକେ, ତାରପରେ ଆନିକିନା ଯାହା ବି ମାନେ ଖାଇବା ବନେଇଛେଁ କି ଫଳମୂଳ ଯାହା ବି, ଆଉ ସେଟାକେ ଆଣିକିନା ତାକେ ଟିକେ ଟୀକା ଲଗେଇଦେବି। ସିନ୍ଦୁର ଚନ୍ଦନ ଲଗେଇକିନା ତାରପରେ ଦୁବ ଆଉ ବରକୋଳି ପତ୍ର ଯେନ୍ଟାକି ପୂଜା କରିଛେଁ ଆମେ ଷଠି ମା'କେ, ମାନେ ଯେନ୍ ଶିଳ ଶିଳ୍ପା ଥାଏ ନା, ଶିଳ୍ପାକେ ଆମେ ପୂଜା କରସୁଁ। ଆଉ ସେଟାକେ ପୂଜା କଲା ଯେନ୍ ଦୁବ ଘାସ ଆଉ ମାନେ ବରକୋଳି ପତ୍ର ଯେନ୍ ଦେଇଛେଁ, ସେଟାକେ ଆଣିକିନା ବାବୁର ମୁଣ୍ଡରେ ଦେଇକିନା ଅରୁଆ ଚାଉଳ ଦେଇକିନା ତାକେ ବନ୍ଦେଇକିନା ତାରପରେ ଯାହା ବି ମାନେ ତାର୍ ଲାଗି ବନେଇଛେଁ, ସେଟାକେ ମୁଇଁ ଖୁଆଇଦେବି। ଦେଖୁନ୍, ଏଇଟା ଫାଷ୍ଟ ମୁଇଁ ସିନ୍ଦୁର ଲଗେଇ ଦଉଛେଁ ଆଉ ଚନ୍ଦନ ବି ଲଗେଇଦେବି। ତାରପରେ ଏଇଟା ଗୋଟେ ଫୁଲ ଲଗେଇକିନା ତାରପରେ ହେନୁ ଅରୁଆ ଚାଉଳ ତାକେ ଦେଇକିନା ବନ୍ଦେଇଦେବି। ଆଉ ସିଆଡ଼େ ଦେଖୁନ୍, ଷଠି ମା ଯେନ୍ ପୂଜା କରିଛେଁ, ମାନେ ଷଠି ମା କହିକିନା ଯେନ୍ ଶିଳ୍ପା ସେଠାନେ ଯେନ୍ ଦେଇଛେଁ, ମାନେ ବରକୋଳି ପତ୍ର ଆଉ ଦୁବ ଘାସ, ସେଟାକେ ଆନିକିନା ହେନୁ ବାବୁର ମୁଣ୍ଡ ମାନେ ମୁଣ୍ଡ ଉପରେ ଦେଇକିନା ତାରପରେ ବନ୍ଦେଇଦେବି। ଦେଖୁନ୍, ଏଇଟା ଆନିକିନା ତାରପରେ ଯାହା ବି ବନେଇଛେଁ ସେଟାକେ ତାକେ ଦେବି। ଏଣ୍ଡୁରି ପିଠାଟା ମାନେ ପ୍ରଥମାଷ୍ଟମୀର ମେନ୍, କିନ୍ତୁ ମୁଇଁ ମାନେ ବନେଇନି ସେଇଟା। କିନ୍ତୁ ଫାଷ୍ଟ ମାନେ ଯିଏ ବି ବଡ଼ ପୁଅ କି ଝିଅ ଯିଏ ବି ସେ ପ୍ରଥମେ ଯିଏ ହେଇଛେ ତାକେ ଦିଆଯିସି। କିନ୍ତୁ ମୁଇଁ ଏଣ୍ଡୁରି ପିଠା ତ ବନେଇନି, ମୁଗ ବରା ବନେଇଥିଲି, ସେଇଟାକେ ହିଁ ମୁଇଁ ଦଉଛେଁ। ଆଉ ସେ ବାବୁ ଖାଇବିନି, ଦେଖୁନ୍, ସେ ନାଇଁ ଖାଇବାର୍। ସେ ତାକେ ଖାଲି ଫଳ ଭଲ୍ ଲାଗ୍ସି, ସେଥିଲାଗି ସେ ଫଳ ହିଁ ଏଇଟା ଖାଉଛେ। ଆଉ ପିଠା ଦେଲେ ନାଇଁ କହୁଛେ। ହେନୁ ତାକେ ଯେନ୍ଟା ମନ୍ ଲାଗଲା, ଦେଖୁନ୍, ଏଇଟା ଗୁଟେ ନେଲା ଆଉ ଟିକେ ଖାଇ ଦେଖଲା। ତାରପରେ ସେଟାକେ ଗୁଇଠା ମାରି ଦଉଛେ, ନେଇଯା, ନାଇଁ ଖାଏ ବୋଲିକିନା। ଆଉ ଖାଏ ସେ ଯେତେବେଳେ ଖାଇବାର୍କେ ମାନେ ପସନ୍ଦ କର୍ବା, ଜାଣବା, ସେତେବେଳେ ହିଁ ମୁଇଁ କରବି। ଏଖେନ୍ ତ ସେ ଜାଣବାର୍ ନି। ଆଉ ଘରେ କେହି ଖାଇବାର୍ ଲାଗି ବି ଲୋକ୍ ନି ନା, ସେଥିର୍ଲାଗି ମୁଇଁ ବେଶୀ କିଛି ନି କରି, ଖାଲି ଏଟା ମୁଗ ବତୁରେଇକିନା ଏଟା ବରା ଯୋଡ଼େ କରିଦେଇଥିଲି। ଆଉ ଇ ସବୁ ହିଁ ମୁଇଁ ଯାହା ବି ଜାଣିଛେଁ ଆଉ ଆମେ ମାନେ ମା ନୁ ଯେନ୍ଟା ବି ମୁଇଁ ଶିଖିଛେଁ, ସେ ସବୁ ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମା ପାଖକୁ ଯେନ୍ ସବୁ କଥା ଶିଖିଥିଲି, ମାନେ ଯେନ୍ତା ପୂଜା କରସନ୍ ଶିଖିଛେଁ, ସେ ସବୁ ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଯଦି କିଛି ଭୁଲ କହିଛେଁ କି ଭୁଲ ମାନେ କରିଛେଁ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯଦି କିଛି ଭୁଲ ହେଇଯାଇଛି ହେଲେ ମୁଇଁ ଯାହା ବି ଶିଖିଛେଁ ସେଟା ମୁଇଁ ଆପଣମାନଙ୍କର ସେୟାର କଲି। ମୁଇଁ ବେଶୀ କିଛି ବି ଜାଣିନି, ଯେନ୍ଟା ଶିଖିଛେଁ ସେଇଟା ହିଁ ମୁଇଁ ଆପଣମାନକେ କହିଲି। ଆଉ ଆପଣମାନେ କେନ୍ତା ଟାଇପ୍ର ମନାସନ୍, କେନ୍ତା କେନ୍ତା ମନାସନ୍, ଯଦି କିଛି ଭୁଲ ହେଇଛେ ତାହେଲେ କମେଣ୍ଟ କରିବେ, ଆଉ ଠିକ୍ ହେଇଛେ ହେଲେ ବି କମେଣ୍ଟ କରିବେ। ତାହେଲେ ଦେଖୁନ୍ ତାରପରେ ଆଉ ଆଜିର ଭିଡ଼ିଓ ଇ ସବୁ ହିଁ ଥିଲା ଫ୍ରେଣ୍ଡସ୍, ମାନେ ପ୍ରଥମାଷ୍ଟମୀର। ଆଉ ତାର୍ ପରେ ଯେନ୍ ବି ଭିଡ଼ିଓ କରିଛେଁ, ସେ ଭିଡ଼ିଓଟା କାଲିକା ଏଡ଼୍ ହେବା, କିନ୍ତୁ ଆଜି ଏତ୍କି ହିଁ ଥିଲା। ଏତ୍କି ବେଳେ ଏଇଟା ପୂଜା କରବାର୍ ଯାକେ ଦେଇଥିଲି। ତାରପରେ ଏଇଟା ବାବୁ ବାହାରେ ଆସିକିନା ଖେଳୁଥିଲା ବେଳେ ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କରିଦେଇଛେଁ। ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବି, ତାରପରେ ଭିଡ଼ିଓଟାକେ ବି ଏଣ୍ଡ କର୍ମା। ତାହେଲେ ଦେଖୁନ୍ ବାବୁର ଟିକେ ମସ୍ତି, ସେ ଆସିକିନା ବାହାରେ ଏଇଟା ଗାଡ଼ି ଚଲଉଛେ। ହ୍ୟାପି ପ୍ରଥମାଷ୍ଟମୀ ଫ୍ରେଣ୍ଡସ୍, ଆଉ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଡ଼େ ମୋର୍ ସବୁ ସରିଗଲା କାମଧାମ, ମାନେ ରନ୍ଧାବଢ଼ା ନୁହେଁ ହୁଏ, ରନ୍ଧାବଢ଼ା ତ କରିବି, କିନ୍ତୁ ପୂଜା ପାଠ ସରିଗଲା, ବାବୁକେ ବି ବନ୍ଦେଇ ଦେଲି। ଆଉ ମୁଇଁ ଯେନ୍ତା ଟାଇପ୍ର ମାନୁ ଶିଖିଛେଁ ଆଉ ଯେତ୍କି ଜାଣିଛେଁ, ମୁଇଁ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆପଣମାନେ କେନ୍ତା କେନ୍ତା ମନାଲେ ଯେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ନା ଇ ସବୁ ହିଁ ଥିଲା, ଭିଡ଼ିଓ ଇ ସବୁ ହିଁ ଥିଲା। ତାହେଲେ ଚାଲୁନ୍ ଫେର୍ ଆଜି ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।